ଆଜ୍ଞା, ମୋ ନାଁ ମଦନ ମୋହନ ଥଟେଇ, ମୁଁ ସଂସ୍କୃତ ମହାମଣ୍ଡଳର ଜଣେ ସଦସ୍ୟ। କଥା ହେଉଛି ଏଇଆ, ଆଜି ରାଜରାସ୍ତାକୁ ଆମେ କାହିଁକି ଆସିଛୁ? ଦୀର୍ଘ 8 ବର୍ଷ ପରେ ପୁଣି ରାଜରାସ୍ତାକୁ ଓହ୍ଲାଇଲୁ। 8 ବର୍ଷ ପୂର୍ବରୁ ଯେତେବେଳେ ବ୍ଲକ ଗ୍ରାଣ୍ଟ ଆମକୁ ଭାରରେ ଦରମା ଦେଇଥିଲେ ସରକାର, ସେତେବେଳେ ବସିଥିଲୁ, ଚଣ୍ଡୀପାଠ କରିଥିଲୁ, ଗୀତା ଯଜ୍ଞ କରିଥିଲୁ। ଆଜି ପୁଣି ସେଇ ପନ୍ଥା ଅବଲମ୍ବନ କରିଛୁ। ଇଏ ପ୍ରାଚୀନ ଭାଷା, ପ୍ରାଚୀନ ସଂସ୍କୃତିକୁ ବଜାୟ ରଖିବା ଆମମାନଙ୍କର କର୍ତ୍ତବ୍ୟ। ଆମର ବାପା ଯଦି ବୁଢ଼ା ହୋଇଯାଏ, ସେ ଯଦି ପୁରୁଣା ହୋଇଯାଏ, ତାହେଲେ ଆମେ ଡଷ୍ଟବିନକୁ ଫିଙ୍ଗିଦେବା? ଏଇ ପ୍ରାଚୀନ ଭାଷା, ଯେ ଆଦି ଭାଷା, ଯେଉଁ ଭାଷାର ଜନନୀ ଯିଏ, ତାକୁ ତାହେଲେ ଆମେ ଡଷ୍ଟବିନ ଫିଙ୍ଗିଦେବା, ହତାଦର କରିବା? ସଂସ୍କୃତ ମାରଣ ନୀତି କାହିଁକି ସରକାରଙ୍କର? ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆପଣ, ଭାରତରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ କ'ଣ ହବ? ସଂସ୍କୃତ ପ୍ରତି ଏତେ ଅବହେଳା କାହିଁକି? ଆମେ ବୁଝିପାରୁନୁ। ଏ ପ୍ରାଚୀନ ଭାଷା, ଆଦି ଭାଷା କରନ୍ତୁ ନାହିଁ। 39ଟା ଯେଉଁ ସାଂସ୍କ୍ରିଟ ଟୁଲକୁ ଅନୁଦାନ ଦେଇଛନ୍ତି, ତାର ନ୍ୟାଯ୍ୟ ଦାବି ମାନି ନିଅନ୍ତୁ। ତାକୁ 100% କରି ତାଙ୍କୁ ଚାକିରି ସର୍ତ୍ତାବଳୀ ପୂରଣ କରନ୍ତୁ। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ମନ୍ଦିର ମଠକୁ ଆମେ ଯଦି ପଇସା ଦେବା, ସେଠି ଜଣେ ମାତ୍ର କେହି ପିଲା ତାର ଭବିଷ୍ୟତ ହେଇପାରିବ ନାହିଁ। ଗୋଟିଏ କଥା ହେଉଛି, ମଣିଷ ତିଆରି କାରଖାନାର ଯିଏ କାରିଗର, ତାଙ୍କ କଥା ଯଦି ସରକାର ନ ବୁଝନ୍ତି, ଶହ ଶହ ପିଲା ବେକାର ହେବେ। କାରିଗର ଆଉ ତିଆରି କରିବନି ମଣିଷ। ତେଣୁ ଦୟାକରି ଏଇ ମଣିଷ ତିଆରି କାରଖାନାର କାରିଗରଙ୍କ କଥା ଦୟାକରି ଆପଣ ଶୁଣନ୍ତୁ। ସରକାର ନିବେଦନ କରୁଛୁ, ହେ ନବୀନ ବାବୁ, ଆମେ ବିରୋଧ କରୁନୁ, ଆପଣଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, ରାଜରାସ୍ତାରେ ଧାରଣା ଦେଉଛୁ, ଗୀତା ଚଣ୍ଡୀ ପାଠ କରୁଛୁ। ତେଣୁ ଆମର ଦାବି ସମୂହକୁ ମାନି ନେବା ପାଇଁ ମୁଁ ଅନୁରୋଧ କରୁଛି।
ମୁଁ ନବକୁମାର ପଣ୍ଡା, ସମ୍ପାଦକ, ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ ଓଡ଼ିଶା। ଆଜି ଆମର ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳର ଗଣଧାରଣାର ଦ୍ୱିତୀୟ ଦିବସ। ଆମେ ସରକାରଙ୍କ ପାଖରେ ଆମର 10 ଦଫା ଦାବି ନେଇ ଆଜି ଗଣଧାରଣାକୁ ଆସିଛୁ। ଚଣ୍ଡୀପାଠ ମଧ୍ୟ ଗତକାଲି ଆମେ ପ୍ରଥମ ଦିବସରେ କରିଥିଲୁ। ଆଜି ମଧ୍ୟ ସପ୍ତଚଣ୍ଡୀ ପାଠ କରିବୁ ଏବଂ ଗୀତା ଯଜ୍ଞ ମଧ୍ୟ କରିବୁ। ସରକାରଙ୍କୁ ସଂସ୍କୃତି ବଞ୍ଚାଇବା ପାଇଁ, ସଂସ୍କୃତ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ମାଆଙ୍କର ଆବାହନ କରି, ପ୍ରଭୁ ଜଗନ୍ନାଥଙ୍କର ଆବାହନ କରି ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ସମୂହ ଦାବି ରହିଛି, ସେ ଦାବିକୁ ସରକାର ମାନି ନିଅନ୍ତୁ, ଆମର ଦାବି ସମୂହକୁ ପୂରଣ କରନ୍ତୁ, ଯାହାଫଳରେ ଓଡ଼ିଶାର ଅଗଣିତ ସଂସ୍କୃତ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ କର୍ମଚାରୀଙ୍କର ପରିବାର ମୁହଁରେ ହସ ଫୁଟିବ। ସେଇ ଦାବି ଗୁଡ଼ିକ ଭିତରେ ଆମର ମୁଖ୍ୟ ଦାବି, ଦୀର୍ଘ 40 ବର୍ଷ ହେଲା ଗଢ଼ି ଉଠିଥିବା ସଂସ୍କୃତ ବିଦ୍ୟାଳୟକୁ ସରକାର ଅନୁଦାନ ଦେଇନାହାନ୍ତି। ଯେଉଁ ସ୍ତରରେ ହାଇସ୍କୁଲରେ ମଧ୍ୟ 3ଟି 4ଟି ପର୍ଯ୍ୟାୟରେ ତାଙ୍କୁ ଅନୁଦାନ ଦେଇସାରିଲେଣି, କିନ୍ତୁ ସଂସ୍କୃତ ବିଦ୍ୟାଳୟ ପ୍ରତି ଅବହେଳା କରିଛନ୍ତି। ସେଇ 41ଟି ସଂସ୍କୃତ ବିଦ୍ୟାଳୟକୁ ଅନୁଦାନ ଦେବା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଆମକୁ ଦୀର୍ଘ 30 ବର୍ଷ କାମ କରିବା ପରେ 2015ରେ ସରକାର ହାଇସ୍କୁଲର ସହିତ ସମତୁଲ କରି ଆମକୁ ବ୍ଲକଗ୍ରାଣ୍ଟ ଦେଇ ଯେଉଁ ଅନ୍ୟାୟ କରିଛନ୍ତି, ସେ ଅନ୍ୟାୟରୁ ଉଦ୍ଧାର କରିବା ପାଇଁ ଆମକୁ ପୂର୍ଣ୍ଣ ଅନୁଦାନ, ସ୍ୱତନ୍ତ୍ର ଶିକ୍ଷାର ମାନ୍ୟତା ଦେଇ ପୂର୍ଣ୍ଣ ଅନୁଦାନ ଦେବା ସହ ସପ୍ତମ ବେତନ ଲାଗୁ କରିବାକୁ ଆମେ ଅନୁରୋଧ କରୁଛୁ ଏବଂ ଆମର ଅବସରକାଳୀନ ଭତ୍ତା ଦେବା ପାଇଁ ମଧ୍ୟ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ। ଇଏ ହେଉଛି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି, ଦୀର୍ଘ 40 ବର୍ଷରୁ 50 ବର୍ଷରୁ ଗଢ଼ି ଉଠୁଥିବା ସଂସ୍କୃତ ଟୋଲର ଶିକ୍ଷକମାନେ ସମ୍ପୂର୍ଣ୍ଣ ସରକାରୀକରଣ ହେଇପାରୁନାହାନ୍ତି। ପୂର୍ଣ୍ଣ ଦରମା ପାଉଥିଲେ ମଧ୍ୟ ତାଙ୍କୁ ସରକାର ସୁବିଧା ସୁଯୋଗ ମିଳୁନାହିଁ। ତେଣୁ ସେମାନଙ୍କୁ ସରକାରୀକରଣ କରାଯାଉ। ଏବଂ ଚତୁର୍ଥ ଦାବି ହେଉଛି, ଆମର ହାଇସ୍କୁଲ ଭଳି ସଂସ୍କୃତ ବିଦ୍ୟାଳୟରେ ଜଣେ ରାତ୍ରି ଜଗୁଆଳି ଏବଂ ଜଣେ କିରାଣୀର ଆବଶ୍ୟକତା ଥିବାବେଳେ ସରକାର ଆମ ସଂସ୍କୃତ ବିଦ୍ୟାଳୟ ପ୍ରତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲା ଭଳି ଲାଗୁଛି। ସେମାନେ ଆମର ଏଇ ଦାବିକୁ ମାନିବାକୁ ଆମେ ଗଣମାଧ୍ୟମ ମାଧ୍ୟମରେ ବାଧ୍ୟ କରୁଛୁ ଯେ ଆମ ସଂସ୍କୃତ ବିଦ୍ୟାଳୟରେ ଗୋଟେ କିରାଣୀ ପଦବୀ ଏବଂ ଗୋଟେ ରାତ୍ରି ଜଗୁଆଳି ପଦବୀ ନିଯୁକ୍ତିର ସୁଯୋଗ ଦେଲେ ଆମେ ଉପକୃତ।